ଆଜି ଓଡ଼ିଶା ସମେତ ସାରା ଦେଶରେ ହେବ କରୋନା ଟିକାର ଡ୍ରାଏ ରନ୍। ରାଜ୍ୟର 31ଟି ସ୍ଥାନରେ ଟିକାକରଣ ପାଇଁ ପ୍ରାକ୍ ଅଭ୍ୟାସ। ସବୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସରିଛି ପ୍ରସ୍ତୁତି। କେମିତି ଦିଆଯିବ କରୋନା ଟିକା, ପୁରା ପ୍ରକ୍ରିୟା ନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପ୍ରସ୍ତୁତ ହେଲା ନକ୍ସା। ନୂଆବର୍ଷର ପ୍ରଥମ ଦିନରେ ଆସିଲା ସବୁଠୁ ବଡ଼ ଖବର। ଭାରତରେ ଅକ୍ସଫୋର୍ଡ ଟିକାକୁ ମିଳିଲା ସବୁଜ ସଂକେତ। କୋଭିସିଲ୍ଡ ଟିକାର ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ଦେଲେ ବିଶେଷଜ୍ଞ କମିଟି। ଔଷଧ ନିୟନ୍ତ୍ରକଙ୍କ ଅନୁମୋଦନ ପାଇଁ ସୁପାରିଶ। ଝାରସୁଗୁଡ଼ାରୁ ମୁମ୍ବାଇ ଓ ବେଙ୍ଗାଲୁରୁକୁ ଚାଲିବ ବିମାନ। 12 ତାରିଖରୁ ଆରମ୍ଭ ହେବ ବିମାନ ସେବା। ସ୍ପାଇସ୍ ଜେଟ୍ ପକ୍ଷରୁ ସମୟ ସାରଣୀ ପ୍ରକାଶ। ସପ୍ତାହକୁ 4 ଦିନ ମିଳିବ ସୁବିଧା। ଆସନ୍ତାକାଲିଠାରୁ ଶ୍ରୀମନ୍ଦିରରେ ସର୍ବସାଧାରଣ ଦର୍ଶନ ପାଇଁ ମିଳିବ ଅନୁମତି। ଦର୍ଶନ ବ୍ୟବସ୍ଥାର ସମୀକ୍ଷା କଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। କହିଲେ, ଦୈନିକ 17,000 ଶ୍ରଦ୍ଧାଳୁ କରିପାରିବେ ଦର୍ଶନ। ଫେବୃଆରୀରୁ କୋହଳ ହେବ କଟକଣା। ସୁନ୍ଦରଗଡ଼ରେ ଟୋକନ ସ୍କାମ୍। ଦଲାଲଙ୍କ କବ୍ଜାରେ ମଣ୍ଡି। ମିଛ ଚାଷୀଙ୍କ ନାଁରେ ଦିଆଯାଉଛି ଟୋକନ। ଅସାଧୁ କର୍ମଚାରୀ, ମିଲର୍ସ ଓ ଦଲାଲଙ୍କ ମଧୁଚନ୍ଦ୍ରିକାରେ ହଡପ ହେଉଛି କୋଟି କୋଟି ଟଙ୍କାର ସରକାରୀ ଅର୍ଥ। ଗ୍ରାଉଣ୍ଡ ଜିରୋରୁ କନକ ନ୍ୟୁଜ୍ର ଏକ୍ସକ୍ଲୁସିଭ୍ ରିପୋର୍ଟ। ଏବଂ ଥଣ୍ଡାରେ ଥରୁଛି ଉତ୍ତର ଭାରତ। ନୂଆବର୍ଷରେ ରାଜଧାନୀ ଦିଲ୍ଲୀରେ ରେକର୍ଡ ଶୀତ। ଦିନର ସର୍ବନିମ୍ନ ତାପମାତ୍ରା 1.1 ରେକର୍ଡ। ରାଜ୍ୟରେ ବି ଜାରି ରହିଛି ଶୀତ ଲହରୀ।